ଏ ଘର, ଏ ଘର। ପୁରୀ ଶୋଇପଡ଼ିଲାଣି ନାଇଁ ସା? ଆମର କ୍ଷୀରି ନୂଆ କରିଛନ୍ତି, ନିଅ। ଦେ ଚମଚେ କ୍ଷୀରି ଖୋଇଦେ ଦେଇକି। ଦେଖିଛ ତ ନୂଆ ବୋହୂ ମୁହଁ, ଆଉ କିସ କହୁଛ?
ଭାତ ଖାଇକି ଆଇନଥିଲି।
ଏରା ଛୁଆ ଅଛନ୍ତି, ଗୋଟେ ଗୋଟେ ଦେ। ନେ ଛୁଆ, ନିଅ ଛୁଆ, ଦେ ଛୁଆଙ୍କୁ ଗୋଟେ ଗୋଟେ କ୍ଷୀରି ଦେ। ଦେଇଦେ, ସେ ଖାଇଦେବେ। ଧିନି ଆମ ରୁନା ଗୋଟେ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲକୁ କ୍ଲିକ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ଆମ ସଉତୁଣୀ ମାନେ ପ୍ରଥମ ଥର ରୋଷେଇ କରିବେ, ଆମ ସମସ୍ତଙ୍କ ମୁହଁ ମିଠା କରିବେ। କ'ଣ ରୋଷେଇ କରିବେ, ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। କରୁଛୁ ନା? ଚାଲନି ଦେଖିବା କେଇଠି କ୍ଷୀରି କରୁଛୁ। ଆମ ଓଡ଼ିଆର ବିଧି ଅଛି, କ୍ଷୀରି ଭଲ କରିବୁ, ସମସ୍ତଙ୍କୁ ଚଖେଇବୁ, ଆଉ ସମସ୍ତେ ଖାଇସାରିଲା ପରେ, କାହିଁକିନା ଆମ ଓଡ଼ିଆ ଘର ନୂଆ ବୋହୂ ଆସିନେ ପ୍ରଥମେ ମୁହଁ ମିଠା କରନ୍ତି। କେଇଠି ଚୁଲିରେ କରୁଛୁ ନା? ଓହୋ। ହେଇଯାଇଛି ନା କ୍ଷୀରି ତୋର? ଭଲ ତ ବାସ୍ନା ହଉଛି, କ୍ଷୀରି ତ ଭଲ ଦେଖା ବି ହଉଛି। ହୁଁ, ଢାଙ୍କି ଦେ, ଢାଙ୍କି ଦେ। ହଁ, ବଢ଼ିଆ ହେଇଛି ତ କ୍ଷୀରି, ମିଠା ହେଇଛି ନା ଲୋ?
ହଁ।
ଚିନି ଦେଇ, ସବୁ ଚିନି ଦେଇ ଦେଇଥିଲି ନା?
ନା, ଅଳ୍ପ ଚିନି ଦେଇଥିଲି।
ହଁ ନା, ହଉ, ଆ ତାଙ୍କ ଘରକୁ ଦେଇ ଆସ, ଆଙ୍କୁ ଦେ, ସମସ୍ତଙ୍କୁ ଟିକେ ଟିକେ ଆଗେ ଚଖା। ଇଶାନର ଟିକେ ଆଗେ ଦେଇଦେବୁ। ଏ ଛୁଆଟା ଦିନିଆ ଏ ଥାଳି ନେ, ଥାଳିଟା ରଖ, ତାପରେ ରଖିବୁ। ଦେଖିବା ସମସ୍ତେ ଖାଆନ୍ତୁ କ୍ଷୀରି, ଭଲ କହିବେ କି ଖରାପ କହିବେ। ନା, ପ୍ରଥମ ଥର କରୁଛୁ, ଭଲ ହଉ ଖରାପ ହଉ। ଦେ ଗାଁକୁ ଇଏଟା ଦେ। ତତଲା ହେଇଛି। ହୁଁ, ସେତିକି ସେତିକି।
ଚାମୁଚି ଆଣନି, ସବୁର ପକେଇବା। ଢାଙ୍କୁଣୀଟା ଦିଅ।
ହୁଁ। ଆହୁରି ଗୋଟେ। ହଁ, ଧନ୍ୟ ଧନ୍ୟ। ତତଲା ହେଇଥିବ, ସାଇଡ଼ରେ ଧର। ଆଗେ ତାଙ୍କୁ ଦେ, ସେ ଚାଖନ୍ତୁ। ଚାଖି ସାରିଲେ ଆଉ କିଏ ଖାଇବେ। ତୁ ଇଶାନ ଆଗେ ଦେଇଥିଲୁ ନା? ଏଠି ରଖ ରଖ, ଆସିକି ଇଶାନ ଦେ ଆଗେ। ତୁ ତତେ ପା କହିନି, ଏଇଥିପାଇଁ ମତେ ରାଗ ହୁଅନ୍ତି। ତ କହିନି ଇଶାନ ଦିଆଯିବ। ର, ମୁଁ କଦଳୀ ପତ୍ର ଆଣେ।
ଚିକୁର ନୂଆ ଭଉଣୀ ଆସିଛି, ରାକ୍ଷୀ ବାନ୍ଧି।
ହଁ, ଚାଲ। ଏଠି ଇଶାନ କେଠି ଜାଣିନୁ ନା? ବାଡ଼େଇ ଯାଉଛୁ।
କହୁନ, ମୁଁ ଜାଣିନି କୋଉଠି।
ତୁ ଯା, କିଛି ଜାଣିନୁ, ଖାଲି ତୋର ହେଇକି କରିବୁ ସବୁ କାମ।
ଧର, ମୁଁ ଟ୍ୟୁବୱେଲରୁ ପାଣି ଆଣେ। ଆମର ଈଶାନ ଏଇ କୋଣ, ଏଇ କୋଣରେ ଦେ, କଦଳୀ ପତ୍ର ପକା ଦେ। ବାସ୍, ଥାଉ। ପାଣିଟା ନେଇକି ଦେଇଦେ, ପାଣିଟା ବସେଇ ଦେ ସେଠି, ଗ୍ଲାସ୍ ମିଶେଇକି ବସେଇ ଦେ। ପଳେଇଆ।
ଜରିବି ନା?
ହଁ, ତାକୁ ବି କରିବି ନା। ଏଟା ନେଇ ଚାଲ, ତାଙ୍କୁ ଆଗେ ଦେବୁ, ଦେଇ ସାରିକି ଆଉ ଜାଗାକୁ ଦେବୁ। ତାଟିଆଟା ଆଣ, ଆଗେ ତାଙ୍କୁ ଦେ ଚାମଚ।
ଉଠୁନ, ଖାଇବ କ୍ଷୀରି, ମୁଁ ମିଠା କ୍ଷୀରି କରିଛି।
ମିଠା କ୍ଷୀରି?
ହଁ।
ମୁଁ ଜାଣେ ଖଟା କ୍ଷୀରି ବୋଲି।
ନା, ମିଠା କ୍ଷୀରି ମୁଁ କରିଛି।
ପୁରା ଚେନି ଢାଳି ଦେଇଛ ବୋଧେ, ଆଉ ସେଇଥିପାଇଁ କହୁଥିଲ କି ଚେନି ଆଣିଦେ, ଘିନି ଆସିବ 2 କିଲୋ ଚେନି।
ଖଟା କ୍ଷୀରି ହେଲେ ବି ତମକୁ ମିଠା ଲାଗିବ।
ନା ନା, ଦେଖିବା। ବାକି ତତଲା।
ତମର ପୋଡି ଯାଇଛି।
ଆମ ଜିଭ ପୋଡ଼ିଗଲା।
ନା,
ମିଠା ଲାଗୁଛି। ପୁରା ତତଲା କ୍ଷୀରି ଆଣି ଦେଇ ଦେଇଛନ୍ତି।
ତତଲା କ୍ଷୀରି ନେଉଛ?
ଅପା, ତମେ ଟିକେ ନିଅ।
ନା, ମୁଁ ଖାଇବିନି।
ଆଉ ତମେ ଖାଉନ ଟିକେ, ଏତେ ରାଗ କଣ ମୋ ଉପରେ?
ସତରେ ତତେ କେତେ ଚିନି, କିଲେ ଚିନି ଢାଳି ଦେଇଛୁ ନାଇଁ ହେଲୋ ମା, ଶିରା ହେଇଛି ମିଠାର। ତୁ ମତେ ଦେଖେଇଲୁନି କେତେ ମିଠା ଦେଇଛୁ ଲୋ।
ମୁଁ ପରା ନୂଆ ବୋହୂ, ମୁଁ ମୋ ଇଚ୍ଛାରେ କରିବି ନା ଆଉ।
ଓ, ନୂଆ ବୋଉ, ତୋ ଇଚ୍ଛାରେ କରିବୁ? ହଁ, କର, ତୋ ଇଚ୍ଛାରେ ତ ସବୁ ଚାଲିବ ନା, କରିବୁନି କାହିଁ? ହଉ, ଏତିକି ଥାଉ। ତୁ ହଉଛି ଦାଦା, ଖୁଡ଼ି, ରୁନା, ମୀନା, ତାଙ୍କ ସମସ୍ତଙ୍କ, ତାଙ୍କ ଛୁଆ ଯେତିକି ଅଛନ୍ତି ସମସ୍ତଙ୍କୁ ଟିକେ ଟିକେ କ୍ଷୀରି ଚଖେଇ ଦେବା।
ହଉ।
ଚାଲ। ଦେଖୁଛନ୍ତି ମୋ ବ୍ଲଗ୍, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଜି ଏଇ ମୁହଁ ଦେଖେଇ ଦଉନୁ। ମୋ ଭାଇ ଭାଉଜ ସମସ୍ତେ ତୋତେ ଅନେଇଛନ୍ତି ତୋ ମୁହଁ ଦେଖିବେ ବୋଲି, ଟିକେ ଦେଖଉନୁ ମୁହଁ।
ଦେଖେଇବି, ଏତେ ଛାନିଆ କାହିଁକି ଅପା?
ଆଉ ସବୁ ତ କରି ପକଉଛ, ମୁହଁଟା ଦେଖିଲେ ଆଉ କିସ ତୋତେ ଲାଜ ମାଡୁଛି ନା କିସ?
ସେ ସବୁ କଲେଣି ନା, ଛାନିଆ କାହିଁକି? ସବୁ କଲେଣି, ଧୀରେ ଧୀରେ ହେଇଗଲାଣି, ମୁହଁ ଦେଖେଇବେ, ଦେଖିବା ପାଇଁ ଟିକେ।
ସମସ୍ତେ ବ୍ୟସ୍ତ ହଉଛନ୍ତି ତୋ ମୁହଁ ଦେଖିବେ ବୋଲି।
ହଉ, ଦେଖିବେ ତ।
ତ ମୁହଁ ଟିକେ ଦେଖେଇବୁ ନା? କୋଉ ଦିନ ଦେଖେଇବୁ ମତେ କହନି, ମୁଁ ସେଇ ଅନୁସାରେ। ମୋ ଭାଇ ଭାଉଜ ସବୁ ମତେ ଅନେଇକି ବସିଛନ୍ତି, ମୁଁ ତାଙ୍କୁ କଥା ଦେମି ତ ମୁହଁ ଦେଖେଇମି। ତୁ ମୁହଁ ଦେଖେଇବୁ ତ?
ହଁ, ନିହାତି।
ଠିକ ଅଛି। ଆପଣମାନେ ତ ମୋ ବ୍ଲଗ ଦେଖିଲେ, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।